आज ही डाउनलोड करें और अपने पसंदीदा शोज का आनंद लें।
ତୁ କୁଆଡ଼େ ଯାଉଛୁ?
ବାପା, ତମେ ବି ଶୁଣିଲ ପରା, ସୌଭାଗ୍ୟ ଆମ ଗାଁକୁ ସୁଟିଂ ପାଇଁ ଆସୁଛନ୍ତି, ତ ମୁଁ ବି ତାଙ୍କ ପାଖକୁ ଯାଉଛି।
ଆଉ ପଟ୍ଟଚିତ୍ର? ତୁ କ'ଣ ସେ କାମଟାକୁ ଶେଷ କରିବୁନି କି? ବିନୟ ବାବୁକୁ ଠିକ ସମୟରେ ଜିନିଷ ଦିଆଯିବ କି ନାହିଁ?
ଭୁଲିଗଲା, ସବୁ କିଛି ଭୁଲିଗଲା। ସେ ହିରୋର ନାଁ ଶୁଣିବା ମାତ୍ରେ ତାର ଆଉ କୌଣସି କଥା ମନେ ରହୁନି। ଏବେ ତମେ ଯେତେ ଚେଷ୍ଟା କର, ତାକୁ ଆଉ ତମେ ଅଟକେଇକି ରଖିପାରିବନି। ଏଇ କିଛି ସମୟ ଆଗରୁ ତୁ କହୁଥିଲୁ ପରା, ତତେ ଯୋଉ ଦାୟିତ୍ୱ ଦିଆଯାଏ ସେ କାମ ତୁ ନିଶ୍ଚୟ ପୂରଣ କରୁ। ଆଉ ଏବେ ଯୋଉ ଦାୟିତ୍ୱଟା ଦିଆଯାଇଛି ସେ କାମଟା କିଏ ପୂରଣ କରିବ? ହେଁ?
ବୋଉ, ତୁ ଅଯଥାରେ ନାନୀକୁ କାହିଁକି ଗାଳି କରୁଛୁ? ଦୁନିଆରେ ଏମିତି କୌଣସି କାମ ନାହିଁ ଯୋଉଟା ନାନୀ ତାକୁ ଦାୟିତ୍ୱ ସହକାରେ କରେନି।
ତୁ ଚୁପ୍ ରହ ରବି। କିଏ କଣ କରୁଛି ମୁଁ ସବୁ ନିଜ ଆଖିରେ ଦେଖିପାରୁଛି। ତୁ ମତେ କିଛି ବୁଝେଇବା ଦରକାର ନାହିଁ।
ବାପା, ମତେ କିଛି ସମୟ ପାଇଁ ଯିବାକୁ ଦିଅ। ମୁଁ ବାସ୍ ଥରୁଟିଏ ସୌଭାଗ୍ୟକୁ ଦେଖିକି ଆସିଯିବି। ମୋ କଥାକୁ ବିଶ୍ୱାସ କର, ମୁଁ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ପଟ୍ଟଚିତ୍ର କାମଟା ଶେଷ କରିଦେବି।
ବାପା, ନାନୀକୁ କିଛି ସମୟ ପାଇଁ ଯିବା ପାଇଁ ଦିଅ।
ହଁ ମଉସା, ଏତେ ଦିନ ପରେ ସ୍ମୃତିକୁ ତାର ସୁପରଷ୍ଟାର ସୌଭାଗ୍ୟକୁ ଦେଖିବାକୁ ସୁଯୋଗ ମିଳିଛି। ଆପଣ ତାକୁ ଅଟକାନ୍ତୁନି।
ମୁଁ ବିନୟ ବାବୁଙ୍କୁ କଥା ଦେଇ ସାରିଛି। ଗୋଟେ ଫିଲ୍ମ ହିରୋକୁ ଦେଖା କରିବା ପାଇଁ ମୁଁ ମୋ କାମକୁ ପଛରେ ପକେଇ ପାରିବିନି।
ବାପା, ତମେ ମୋ ସହ ଏମିତି କାହିଁକି କରୁଛ? ମୁଁ କିଛି ସମୟ ପାଇଁ ସୌଭାଗ୍ୟକୁ ଦେଖିବାକୁ ଚାଲିଗଲେ କଣ ଅସୁବିଧା ହେଇଯିବ?
ତୋଠୁ ଅଧିକ ଅମାନିଆ ଝିଅ ମୁଁ ଏ ଦୁନିଆରେ କୋଉଠି ବି ଦେଖିନି। ତୋ ବାପା ମନା କଲା ପରେ ବି ତୁ ତାଙ୍କ କଥା ମାନିବାକୁ ରାଜି ନୁହଁ। ଏବେ ସିଏ କଣ କହିବେ ମୁଁ କହୁଛି ଶୁଣ। ମୁଁ ତତେ ତୋ ହିରୋ ପାଖକୁ ଜମା ବି ଯିବାକୁ ଦେବିନି। ମୁଁ ଦିନ ସାରା ଏଠି ଘରର ସବୁ କାମ କରିବି, ତୁ ମତେ ସାହାଯ୍ୟ କରିବା ବଦଳରେ ତୋ ହିରୋକୁ ଦେଖା କରିବା ପାଇଁ ଚାଲିଯିବୁ।
ଓ ହୋ ରୀତା, ଦୟାକରି ଟିକେ ଚୁପ୍ ହୁଅ। ମତେ ସ୍ମୃତି ସହିତ କଥା ହବାକୁ ଦିଅ। ଯାଅ, ତମେ ରୋଷେଇ କରିବ, ଯାଅ। ଟିନା, ତୁ ଏବେ ତୋ ଘରକୁ ଯା। ରବି, ଯା ପଢିବୁ ଯା। ଦେଖ ମା, ପଟ୍ଟଚିତ୍ର ତିଆରି କରି ବିକିଲେ ଆମକୁ ଦି ପଇସା ମିଳେ, ଆଉ ସେଇ ପଇସାରେ ଆମ ଘର ଚଳେ। ତୁ ତ ଏବେ ବଡ଼ ହେଲୁଣି, ତୁ କ'ଣ ଏଇ କଥାଟା ବୁଝିପାରୁନୁ? ସୌଭାଗ୍ୟ ଜଣେ ସୁପରଷ୍ଟାର, ତାମାନେ ସେ ଜଣେ ବଡ଼ ଲୋକ। ତାଙ୍କ ସହିତ ଆମେ ନିଜକୁ କେବେ ବି ତୁଳନା କରିପାରିବାନି।